Hello everyone, welcome to Target to M. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ଜେଟି ଉପରେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସେୟାର କଲେ ଏଇଟା ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ OTET ଦେଇଛନ୍ତି କି OTET ଦେଇ କ୍ୱାଲିଫାଏ କରିକି ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ପହଞ୍ଚିଲେ କିଛି ଗୋଟେ ସଲ୍ୟୁସନ୍ ତାର ବାହାରିବ, ବୁଝିଲେ କି? ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପେଡ଼ାଗୋଜି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପେଡ଼ାଗୋଜି କ୍ଲାସ୍ ଆରମ୍ଭ କରିଦେଇଛି, ଆଉ ଆପଣ ଯାଇକି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆପଣ ଯାଇକି ପଢ଼ିପାରିବେ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ କହିବି ଏଥିରେ ଯେ ଆମର ଜେଟି ବାହାରିବ ଯଦି ସେଇଟା ଅନଲାଇନ୍ ହେବ କି ଅଫଲାଇନ୍ରେ ହେବ, ତାପରେ ସିଲାବସ୍ କ'ଣ ରହିବ, ବୁଝିଲେ କି? ସବୁ ଡିସ୍କସନ୍ କରିବି। ଆସନ୍ତୁ ଆରମ୍ଭ କରିବା। ଆମର ଜେଟି 2016 ମସିହାରୁ ବାହାରିନି, 2014ରେ ବାହାରିଥିଲା, 2016ରେ ବାହାରିଥିଲା, ଏପର୍ଯ୍ୟନ୍ତ ବାହାରିନି। 2019ରେ ବାହାରିବାର ଅଛି। ଏବେ ଇଲେକ୍ସନ୍ ନାହିଁ, ସେଥିପାଇଁ ବାହାରିବ କି ନାହିଁ ଡାଉଟ୍ରେ। ଯଦି ଆମେ ସମସ୍ତେ ମିଶିକି ମନ୍ତ୍ରୀଙ୍କୁ କିଛି ଗୋଟେ ପ୍ରେସର୍ କରିବା କି ସରକାରଙ୍କୁ ପ୍ରେସର୍ କଲେ ବାହାରିବ। ଯଦି ପ୍ରେସର୍ ନ କରିବା ତାହେଲେ ପୁଣି ଆଉ ଏଇନେ 2 3 ଏଇନେ ଏ ବର୍ଷ ବାହାରିବ କି ନାହିଁ କହିହେବନି, ବୁଝିଲେ କି? ସେଥିପାଇଁ ଆମର ମନ୍ତ୍ରୀଙ୍କ କହିବା ଅନୁସାରେ ଯେ ପୋଷ୍ଟିଂ ପାଇଁ ସାଙ୍କସନ୍ ହେଇଯାଇଛି, ହେଲା, ଖାଲି ଫାଇନାନ୍ସିଆଲ୍ କ୍ଲିୟରାନ୍ସ ପାଇଁ ଅପେକ୍ଷା। ଯଦି ଆମେ ପ୍ରେସର୍ କରିବା ତାହେଲେ ହେଇପାରିବ। ତେଣୁ ସମସ୍ତେ ମିଶିକି ଯଦି ଆମର ଏବେ ଗୋଟେ ଭାଇରାଲ୍ ହେଉଛି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍, ଯଦି ସେଇ ମେସେଜଟାକୁ ବାରମ୍ବାର ବାରମ୍ବାର ମନ୍ତ୍ରୀଙ୍କ ପାଖକୁ ସେଣ୍ଡ ହେବ କି ଯେକୌଣସି ସୋସିଆଲ୍ ମିଡ଼ିଆ ହେଉ, ହ୍ୱାଟ୍ସଆପ୍ ହେଉ କି ଫେସବୁକ୍ ହେଉ କି ଆମର ମେଲ୍ ହେଉ, ଯେକୌଣସି ହେଉ, କିନ୍ତୁ ମନ୍ତ୍ରୀ ପାଖରେ ପହଞ୍ଚିବା ଦରକାର, ବୁଝିଲେ କି? ସମସ୍ତେ ମିଶିକି ସବୁ ୟୁଟ୍ୟୁବର୍ ମାନେ ସାହାଯ୍ୟ କରନ୍ତୁ ପିଲାଙ୍କୁ, ଯେମିତି ପିଲା ଜବ୍ କରନ୍ତୁ। ଆଉ ଆମର ଯଦି ଜେଟି ବାହାରିବ ତ ଆମର ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି କମ୍ପଲସରି, ବୁଝିଲେ କି? ତା ସହିତ ଅଛି ଆମର IT ରହିବ, ତାପରେ ଆମର ରିଜନିଂ ରହିବ, ଜେନେରାଲ ନଲେଜ ରହିବ, ଏଗୁଡ଼ା ତ ରହିବା କଥା ରହିବ, କିନ୍ତୁ କମ୍ପଲସରି ଆମର ଓଡ଼ିଆ, ଇଂଲିଶ, ପେଡ଼ାଗୋଜି। ସେଥିପାଇଁ ମୁଁ ପେଡ଼ାଗୋଜି ଆରମ୍ଭ କରିଦେଇଛି କ୍ଲାସ୍। ଯଦି ନ ଦେଖିଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଯାଇକି ପଢ଼ିପାରିବେ, ବୁଝିଲେ କି? ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପହଞ୍ଚିଲେ କିଛି ନା କିଛି ତା'ର ସଲ୍ୟୁସନ୍ ବାହାରିବ। ଆଉ ପ୍ରେସର୍ ପକାଇବାର ଅଛି ସରକାରଙ୍କୁ ବହୁତ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇଟା ଅନୁରୋଧ। କାହିଁକିନା ସେୟାର ନ କଲେ ବହୁତ ପିଲା ଜାଣିପାରୁନାହାନ୍ତି ଜେଟି କେତେବେଳେ ବାହାରିବ, କ'ଣ ହେବ, ବୁଝିଲେ କି? ଏଥିପାଇଁ ସମସ୍ତଙ୍କ ପାଖରେ ଯେତେ ସବୁ ଆପଣଙ୍କର ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ କି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ କି ଆପଣଙ୍କ college group, BEd college group, ଯେତେ ସବୁ ଗ୍ରୁପ୍ ଅଛି, ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ଜାଣିପାରିବେ। ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।